ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଲକଡାଉନ୍ ଯୋଗୁଁ ଘରେ ରହିକି ଏବେ ସମସ୍ତଙ୍କର କିଛି ଚଟପଟା ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଉଥିବ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଇ ଗୋଟେ ଚଟପଟା ଆଉ ବହୁତ ହି କ୍ରିସ୍ପି ସ୍ନାକ୍ସର ରେସିପି ନେଇକି ଆସିଛି। ଏଇଟା ୱାନ୍ ଟାଇପ୍ ଅଫ୍ ପକୋଡ଼ା ରେସିପି। ଏଇଟା ହେଉଛି ମୁଗ ଡାଲି ପକୋଡ଼ା। ଆଉ ଏଇ ପକୋଡ଼ା ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ତ ବହୁତ ଇଜି। ଆଉ ଏଇ ପକୋଡ଼ାକୁ ଆପଣ ଯେକୌଣସି ସସ୍ ସହିତ ଖାଇପାରିବେ। ଆଉ ଏଇ ପକୋଡ଼ା ଗ୍ରୀନ୍ ଚିଲି ସସ୍ ସହିତ ଖାଇବା ପାଇଁ ମୋତେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏଇ ଟେଷ୍ଟି ଆଉ କ୍ରିସ୍ପି ମୁଗ ଡାଲି ପକୋଡ଼ା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ ଭଲସେ ୱାଶ୍ କରିନେଲି। ତାପରେ ଏହାକୁ ଏମିତି ପାଣି ପକାଇକି ଅଧଘଣ୍ଟା ପାଇଁ ବତୁରେଇକି ରଖିଛି, ଯାହାଦ୍ୱାରା ଡାଲି ଭଲସେ ଫୁଲିଯିବ। ତ ଅଧଘଣ୍ଟା ପରେ ଏଠି ଆପଣ ଦେଖିପାରୁଥିବେ, ଡାଲି କେତେ ଭଲସେ ଫୁଲି ଯାଇଛି। ତ ଏବେ ୟାକୁ ଗ୍ରାଇଣ୍ଡ କରିବା। ତ ତା ପୂର୍ବରୁ ଏଇ ପାଣି ସବୁକୁ ବାହାର କରିନେବେ। ତ ଏଠି ମୁଁ ପାଣିକୁ ବାହାର କରି ନେଇଛି। ଏବେ ଗୋଟେ ଅଲଗା ବଲ୍ ନେବେ ଆଉ ସେଥିରେ 2 ଚାମଚ ଡାଲିକୁ ଅଲଗା ରଖିଦେବେ ଆଉ ବଳକା ଡାଲିକୁ ଗ୍ରାଇଣ୍ଡ କରିବା, ତାକୁ ସାଇଡ଼୍ କରିଦେବେ। ତାପରେ ଏଇ ଡାଲି ସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବେ। ତାପରେ ୟାକୁ ଗ୍ରାଇଣ୍ଡ କରିବା। ୟାକୁ ଗ୍ରାଇଣ୍ଡ କଲା ସମୟରେ ଟିକେ ବି ପାଣି ଆଡ଼୍ କରିବେ ନାହିଁ, ଖାଲି ସେମିତି ୟାକୁ ଖଦଡ଼ା ଗ୍ରାଇଣ୍ଡ କରିବେ। ଏହାର ସ୍ମୁଥ୍ ପେଷ୍ଟ ବନେଇବେନି। ତ ଏମିତି ୟାକୁ ଖଦଡ଼ା କରିକି ଗ୍ରାଇଣ୍ଡ କରିନେବେ। ଏବେ ଗ୍ରାଇଣ୍ଡ କରିକି ରଖିଥିବା ଡାଲିକୁ ଗୋଟେ ମିକ୍ସିଂ ବଲ୍କୁ ଟ୍ରାନ୍ସଫର୍ କରିନେବେ। ତାପରେ ଏଥିରେ ରଖିଥିବା ଗୋଟା ଡାଲିକୁ ଆଡ଼୍ କରିବେ। ଏହାଦ୍ୱାରା ପକୋଡ଼ା ବହୁତ ହି କ୍ରିସ୍ପି ହେଇଥାଏ। ଏବେ ଏଥିରେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଟା ଜିରା ଆଡ଼୍ କରିବେ, କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବେ, କିଛି ଭୃସୁଙ୍ଗ ପତ୍ର ପକାଇବେ। ଆଉ ମୁଁ ଏଠି ଅଳ୍ପ ଟିକେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ବେସନ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ଚାମଚ ବେସନ ଆଡ଼୍ କରିଛି। ବେସନ ଆଡ଼୍ କରିବା ଦ୍ୱାରା ପକୋଡ଼ା ବହୁତ ହି କ୍ରିସ୍ପି ହେଇଥାଏ ଆଉ ବାଇଣ୍ଡ ମଧ୍ୟ ଭଲସେ ହେଇଥାଏ। ଆପଣ ଚାହିଁଲେ ବେସନ ବଦଳରେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି ଆଉ ଆପଣ ମିକ୍ସଚର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ରଖିବେ ୟାକୁ। ତ ଏଠି ଫ୍ରାଏ ହେବା ପାଇଁ ରେଡ଼ି ହେଇଯାଇଛି। ପକୋଡ଼ାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ମିକ୍ସଚରରୁ କିଛି ପାର୍ଟ ହାତରେ ନେବେ ଆଉ ୟାକୁ ଏମିତି ଡ୍ରପ୍ କରିବେ। କିଛି ଗ୍ୟାପ୍ ରଖିକି ୟାକୁ ଏମିତି ପକାଇବେ, ନହେଲେ ପରସ୍ପର ସହିତ ଲାଗିଯାଇପାରେ। ତ ୟାର ଗୋଟେ ସାଇଡ଼୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। 2-3 ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିବା। ତ 2-3 ମିନିଟ୍ ୟାକୁ ଫ୍ରାଏ କରି ନେଇଛି। ଏବେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଭିତରୁ ବି ଭଲସେ କୁକ୍ ହେବ ଆଉ ଭଲସେ କ୍ରିସ୍ପି ହେବ। 2 ମିନିଟ୍ ୟାକୁ ଫ୍ରାଏ କରିସାରିଲା ପରେ ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ଏଇ ପକୋଡ଼ା ସବୁକୁ ଓଲଟ ପଲଟ କରିକି ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ୟାକୁ ମ୍ୟାକ୍ସିମମ୍ ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ପକୋଡ଼ା ପୁରାପୁରି କ୍ରିସ୍ପି ହେଇଯାଇଛି, ବ୍ରାଉନ୍ ମଧ୍ୟ ହେଇଯାଇଛି। ତ ଏବେ ୟାକୁ ଛାଣିକି ବାହାର କରିନେବା।